ଟାଙ୍ଗୀ ବ୍ଲକ ରାମେଶ୍ୱରରେ ଦନ୍ତା ହାତୀ ଆତଙ୍କ। ଗତକାଲି ରାତିରେ ରାମେଶ୍ୱର ପଞ୍ଚାୟତର ମଝି ସାହି ଓ ଉପର ସାହିରେ ପଶି ବ୍ୟାପକ କ୍ଷୟକ୍ଷତି କରିଥିବା ଜଣାପଡ଼ିଛି। ଦନ୍ତା ହାତୀଟି ମଝି ସାହିରେ ପଶି ସାହିରେ ଥିବା ଭାଗବତ ଟୁଙ୍ଗିର କବାଟ ଭାଙ୍ଗିବା ସହ ଯୁଗଳ ନାୟକ, ଉଦ୍ୟନାଥ ମହାପାତ୍ର, ବାଉରୀ ବନ୍ଧୁ ସାହୁଙ୍କର କବାଟ ଭାଙ୍ଗିଥିବା ଜଣାପଡ଼ିଛି। ସେହିଭଳି ରାମେଶ୍ୱର ପଞ୍ଚାୟତର ଉପର ସାହିରେ ପଶି ଶରତ ନାୟକଙ୍କ କଦଳୀ ଗଛ ଭାଙ୍ଗିବା ସହ ଦିଲ୍ଲୀପ ତ୍ରିପାଠୀଙ୍କ ଘର କବାଟ ଭାଙ୍ଗିଥିବା ଜଣାପଡ଼ିଛି। ଏହାସହ ରାମେଶ୍ୱର ପଞ୍ଚାୟତ କାର୍ଯ୍ୟାଳୟର ପାଚେରୀ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଭୋର ହେବାରୁ ଦନ୍ତା ହାତୀଟି ନିକଟସ୍ଥ ଜଙ୍ଗଲ ମଧ୍ୟକୁ ପଳାଇଯାଇଛି। ଖବର ପାଇ ଟାଙ୍ଗୀ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିଥିବା ବନ ବିଭାଗ କହିଛି। ଖୋର୍ଦ୍ଧା ଜିଲ୍ଲାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ନମସ୍କାର।
ହୁଁ।